ଏଇ ବୋଉ, ଆଉ ତୁ ଧବଳେଶ୍ଵରଙ୍କ ବିଷୟରେ କ'ଣ କହିବୁ କହୁଥିଲୁ ପରା?
ହଁ।
କହ।
ଜଣେ ବ୍ୟକ୍ତି କ'ଣ କରିଛନ୍ତି ନା, ଜଣଙ୍କ ଗୁହାଳୁ ଗୋଟେ ବଳଦ ଚୋରି କରିକି ନେଇଯାଉଛନ୍ତି। ସିଏ ଲୋକ ଯେତେବେଳେ ଆସିକି ଦେଖିଲେ ଗୁହାଳେ ତାଙ୍କ ବଳଦ ନାହିଁ, ଚାହିଁଲେ ବଳଦଟା କୁଆଡ଼େ ଗଲା, ପଘା ଧରିକିରି କୁଆଡ଼େ ଫିଟି ପଳାଇଲା। ସେ ଚାହିଁଲା ବେଳକୁ ଏ ଲୋକଟି ବଳଦଟାକୁ ନେଇକି ବହୁତ ଦୂରରେ ହେଇଗଲାଣି। ବଳଦଟା ହେଉଛି କଳା ରଙ୍ଗର। ତେଣୁ ସେ ଜାଣିପାରିଲା ଯେ ସେ କଳା ରଙ୍ଗ ବଳଦଟାକୁ ସେଇ ଲୋକ ନେଇ ସେଠି ହେଲାଣି। ଆଉ ସେ ଯେତେ ପଛପଟୁ ଡାକିଲେ ସେ ଲୋକ ଆଉ ଶୁଣିଲେନି କି ପଛକୁ ଚାହିଁଲେନି। ଶୁଣୁଛନ୍ତି ଆଉ ପଛକୁ ଚାହୁଁନାହାନ୍ତି ଧରା ପଡ଼ିବା ଭୟରେ। ଗୋଟେ ଚାଲି ଯାଉଛନ୍ତି। ଯାଇକିରି ସେ କ'ଣ କଲେ ନା, ପଶିଗଲେ କେଉଁଠି? ଧବଳେଶ୍ଵରଙ୍କ ହତା ଭିତରେ ଏମିତି ପଶି ଯାଇଛନ୍ତି। ସେଇଠୁ ଇଏ ବ୍ୟକ୍ତି ତ ପଛରେ ଦୌଡ଼ିଛନ୍ତି ଆଜ୍ଞା, ବଳଦ ଯାଇଛି ବୋଲି। ଇଏ ଯାଇକିରି ସେଇଠୁ ସେଇ ଧବଳେଶ୍ୱର ହତା ଭିତରକୁ ଗଲାବେଳକୁ ସିଏ ସେତେବେଳକୁ ଧବଳେଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି, ହେ ଧବଳେଶ୍ୱର, ମୋତେ ଏଥିରୁ ବଞ୍ଚାଅ। ସେଇଠୁ ଧବଳେଶ୍ୱର ତାଙ୍କ ଡାକ ଶୁଣିଛନ୍ତି, ସେ କଳା ବଳଦକୁ ଧଳା କରିଦେଇଛନ୍ତି। ସେଇଠୁ ଇଏ ଲୋକ ଠିକ୍ ଲକ୍ଷ୍ୟ ରଖିଛି ଯେ ସେ ସେଇ ହତା ଭିତରକୁ ଯାଇଛନ୍ତି। ଇଏ ଯାଇ ସେ ହତା ଭିତରେ ପହଞ୍ଚିଗଲା। ଏଇ ଏ ହତା ଭିତରକୁ ଯେଉଁ ଲୋକ ଆସିଲେ ସେ କୁଆଡ଼େ ଗଲେ? ସେ ନିଜେ ଯିଏ ନେଇଛନ୍ତି ସେ କହୁଛନ୍ତି, କେଉଁ ଲୋକ? କାହିଁ ଏଠି ତ କେହି ଆସିନାହାନ୍ତି, କେହି ତ ଆସିନାହାନ୍ତି। ମୁଁ ତ ଏଠି ସବୁବେଳେ ରହେ, ରହୁଛି, ଆଉ କେହି ତ ଲୋକ ଏଠିକି ଆସିନାହାନ୍ତି। ନା, ନାଇଁ ନାଇଁ, ଜଣେ ଗୋଟେ କଳା ବଳଦ ଧରିକିରି ଆ ଭିତରକୁ ପଶିକିରି ଆସିଲା, ମୁଁ ଲକ୍ଷ୍ୟ କରି ଚାହିଁ। ନା, କଳା ବଳଦ କାହିଁ ଦେଖୁନାହାନ୍ତି? କଳା ବଳଦ କେଉଁଠି ଦେଖୁଛୁ? ଆଉ ସେ ଲୋକ କାହିଁ କେଉଁଠି? କେହି ତ ଲୋକ ନାହିଁ କି କଳା ବଳଦ ନାହିଁ। ଏଇ ତ ଗୋଟେ ଧଳା ବଳଦ ଠିଆ ହେଇଛି। ଏ ତ ମୁଁ ଏଇ ଆଶ୍ରମର ବଳଦ, ଏଇ ମୁଁ ତାକୁ ରକ୍ଷା ରଖା ଜଗା ରଖା କରେ। ମୁଁ ତ ସବୁବେଳେ ଏଇ ଆଶ୍ରମରେ ଥାଏ, ଆଉ କେହି ତ ଆସିନାହାନ୍ତି ଏଠିକି। କ'ଣ କରିବ ବିଚାରୀ? ସବୁ ଚାରିଆଡ଼କୁ ଚାହିଁ ଚାହିଁ ସେ ଲୋକ ଜଣକ କେଉଁଠି ତାଙ୍କ ବଳଦ ଦିଶୁନି କି ସେ ଲୋକ ତ ମନା କରିଦେଲେ ସେ ନୁହନ୍ତି। ସେଇଠୁ ସେ ଫେରିଗଲେ। ଫେରିଗଲେ ଯେମିତି ଏ ବ୍ୟକ୍ତି ଜଣକ କହିଲେ, ହେ ଧବଳେଶ୍ୱର, ଆଜିଠାରୁ ତୁମ ନାଁ ହେଲା ଧବଳେଶ୍ୱର, କାରଣ ମୁଁ କଳା ବଳଦକୁ ଧଳା କରିଥିବାରୁ ତୁମର ରହିଲା ଧବଳେଶ୍ୱର। ସେଇଦିନଠାରୁ ଠାକୁରଙ୍କର ନାଁ ହେଲା ଧବଳେଶ୍ୱର।
ହଁ।